2 ମାସ ଭିତରେ ଏ ସରକାରର ଯେଉଁ ସଫଳତା ଗୁଡ଼ିକ ଆମେ ଦେଖିଲୁଣୁ ଯେ ଆଳୁ ଦର ବଢ଼ିଛି ଯେ ବଢ଼ିଛି, କମୁନାହିଁ, ବଳଭଦ୍ର ଖସିଗଲେ ସେ ସମ୍ପର୍କରେ କିଛି ରିପୋର୍ଟ କେଉଁଠି ମିଳୁନାହିଁ। ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳ ନିଜକୁ ରିଇନଭେଣ୍ଟ କରିବା ପାଇଁ, ନିଜକୁ ରିଅର୍ଗାନାଇଜ୍ କରିବା ପାଇଁ ତାଙ୍କର ଦାୟିତ୍ୱ ରହିଛି ଏବଂ ସେମାନେ କରିବେ। ତେଣୁ ବିଜେଡ଼ି ଯାହା କରୁଛି, ସେଇଟା ତାଙ୍କର ଦଳୀୟ ସାଙ୍ଗଠନିକ ପ୍ରକ୍ରିୟାର ଗୋଟେ ଅଂଶ ବିଶେଷ। ତ ଏଥିରେ ଅନ୍ୟ ଦଳ ବ୍ୟଥିତ କାହିଁକି ହେବେ? ମୁଁ ଏବେ ଦେଖୁଥିଲି ଯେ ବିଜେପିର ଜଣେ କର୍ମକର୍ତ୍ତା କେଉଁଠି କହୁଛନ୍ତି ଯେ ତାଙ୍କର ସେ ଅଧିକାର ନାହିଁ। ଭାଇ, ତାଙ୍କର କାହିଁକି ଅଧିକାର ନାହିଁ? ଗୋଟେ ଦଳ ତାର ସାଙ୍ଗଠନିକ କାର୍ଯ୍ୟକ୍ରମ କରିବ, ତାର ସେ ଅଧିକାର କାହିଁକି ନାହିଁ? ଏବଂ ସବୁ ରାଜନୈତିକ ଦଳ ନିଜର କିଛି କିଛି କାର୍ଯ୍ୟକ୍ରମ କରନ୍ତି, କରୁଛନ୍ତି। ଆପଣମାନେ ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା ଏବଂ ସେମାନେ ପ୍ରତି ମାସରେ କି ପ୍ରତି ସପ୍ତାହରେ କିଛି କାର୍ଯ୍ୟକ୍ରମ କରୁଥିଲେ, ସେମାନେ ବିଜେପିକୁ ପଚାରୁଥିଲେ, ବିଜେଡ଼ିକୁ ପଚାରୁଥିଲେ? ତେଣୁ ରାଜନୈତିକ କାର୍ଯ୍ୟକ୍ରମ ହେବା ଜରୁରୀ। ବିରୋଧୀ ଦଳ ଭାବରେ ବିଜେଡ଼ି ନିଜକୁ ଯେତେ ଅଧିକ ସଂଗଠିତ କରିପାରିବ, ସେଇଟା ରାଜ୍ୟ ପାଇଁ ଭଲ, ବିଜେଡ଼ି ପାଇଁ ଭଲ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପାଇଁ ଭଲ। ତେଣୁ ସେମାନେ ଅଧିକ କ୍ରିୟାଶୀଳ ହେବା ଦରକାର, ଅଧିକ କାର୍ଯ୍ୟକ୍ରମ ତାଙ୍କର ହେବା ଦରକାର। କାରଣ ବିଜେଡ଼ି ପାଖରେ ଏବେ ମଧ୍ୟ ସମ୍ବଳ ଅଛି। ଆଜି ମଧ୍ୟ ତାଙ୍କ ପାଖରେ 51 ଜଣ ବିଧାୟକ ଅଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଭଳିଆ ଗୋଟେ ଲୋକପ୍ରିୟ ନେତୃତ୍ୱ ତାଙ୍କ ପାଖରେ ଅଛି। ତେଣୁ ସେମାନେ କାହିଁକି କାର୍ଯ୍ୟକ୍ରମ କରିବେ ନାହିଁ? ଆଗକୁ ଅନେକ କାର୍ଯ୍ୟକ୍ରମ ହେବା ଦରକାର ଏବଂ ସରକାର ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇବାର କାର୍ଯ୍ୟକ୍ରମ ସ୍ଥିର ହେବା ଦରକାର। କାରଣ 2 ମାସ ଭିତରେ ଏ ସରକାରର ଯେଉଁ ସଫଳତା ଗୁଡ଼ିକ ଆମେ ଦେଖିଲୁଣୁ ଯେ ଆଳୁ ଦର ବଢ଼ିଛି ଯେ ବଢ଼ିଛି, କମୁନାହିଁ, ବଳଭଦ୍ର ଖସିଗଲେ ସେ ସମ୍ପର୍କରେ କିଛି ରିପୋର୍ଟ କେଉଁଠି ମିଳୁନାହିଁ, ଗଭର୍ଣ୍ଣରଙ୍କର ପୁଅ ମାଡ଼ ମାରିଲେ ସେ ସମ୍ପର୍କରେ କୁଆଡ଼େ ଜିଲ୍ଲାପାଳ ଗୋଟେ ରିପୋର୍ଟ ଦେବା କଥା, ସେ ରିପୋର୍ଟ କାହା ପାଖରେ ଅଛି, କେବେ ସେ ଜିଲ୍ଲାପାଳ ରିପୋର୍ଟ ଦେଲେ କି ଦେଇନାହାନ୍ତି, ତାର ମଧ୍ୟ କିଛି ଖବର ନାହିଁ। ତେଣୁ ଇଏ ସରକାରର ସଫଳତା ହେଉଛି ଗୁଡ଼ାଏ ବିଫଳତା, ବିଫଳତାକୁ ସଫଳତା ବୋଲିକି ପ୍ରଚାର କରାଚାଲିଛି। ଏବଂ 2 ମାସ ବିତିଗଲାଣି ସରକାର ହେବାର, କାହିଁକି ସରକାର ହେଇଛି, କ'ଣ ପାଇଁ ସରକାର ହେଇଛି, ସେଇଟା ମଧ୍ୟ ବୁଝା ପଡ଼ୁନାହିଁ। ଏ ମନ୍ତ୍ରୀ ଗୋଟେ ବକ୍ତବ୍ୟ ଦେଉଛନ୍ତି, ତାର ଆର ମନ୍ତ୍ରୀ ଆଉ ଗୋଟେ ପ୍ରକାର ବକ୍ତବ୍ୟ ଦେଉଛନ୍ତି, କୌଣସି କଥାର ତାଳମେଳ ନାହିଁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମନ୍ତ୍ରୀମାନଙ୍କ ଭିତରେ ତାଳମେଳ ନାହିଁ। ତେଣୁ ଗୋଟେ ବେତାଳିଆ ସରକାର ଚାଲିଛି ଓଡ଼ିଶାରେ। ତେଣୁ ତାର ବିରୁଦ୍ଧରେ ବିରୋଧୀ ଦଳ ଗୁଡ଼ିକ କାର୍ଯ୍ୟକ୍ରମ ହେବା ଦରକାର। କଂଗ୍ରେସ ତ ତାର ସଭାପତି ଏପର୍ଯ୍ୟନ୍ତ ନିଯୁକ୍ତି କରିପାରୁନି। ତେଣୁ ବିରୋଧୀ ଦଳ ଯେତେ ସକ୍ରିୟ ଆଉ ଶକ୍ତିଶାଳୀ ହେବେ, ସେଇଟା ରାଜ୍ୟ ପାଇଁ ଭଲ ଏବଂ ଗଣତନ୍ତ୍ର ପାଇଁ ମଧ୍ୟ ଭଲ।
ଯେତେବେଳେ ବିଜେଡ଼ି ଶାସନ ଥିଲା, ସେତେବେଳେ ଜନସମ୍ପର୍କ ପଦଯାତ୍ରା କରୁଥିଲା, କିନ୍ତୁ ଏବେ ଜନଜାଗରଣ ଯାତ୍ରା, ଅର୍ଥାତ୍ ନାମ ପରିବର୍ତ୍ତନ।
ନା, ବଦଳିବ, କିନ୍ତୁ ସାଙ୍ଗଠନିକ ପ୍ରକ୍ରିୟା ତ ସେ ସମାନ ରହିବ ଏବଂ ସମାନ ରହିବା ଦରକାର, କୌଣସି ଅସୁବିଧା ନାହିଁ ସେଥିରେ।